ମୁକିମ ବାବୁଙ୍କୁ ଯେଉଁ ପାର୍ଟିରୁ ବହିଷ୍କୃତ କରାଗଲା, ମୁଁ କରିନଥିଲି, AICC କରିଥିଲା। ସେମାନଙ୍କୁ ଯେଉଁ ବହିଷ୍କୃତ କରାଯାଇଛି, AICC ବହିଷ୍କୃତ କରିଛି। ଖାଲି ଆମେ ଓଡ଼ିଶାବାସୀଙ୍କୁ କମ୍ୟୁନିକେଟ୍ କରିଛୁ, ଜଣେଇଛୁ। ଗୋଟେ କଟକ ବାରବାଟୀ ବିଧାୟକ ଏବଂ ଦ୍ୱିତୀୟ ହେଲେ ଦାଶରଥୀ ଗମାଙ୍ଗ। ଦୁଇ ଜଣଙ୍କୁ ଆଜି ଯେଉଁ ଦରଖାସ୍ତ ଦେଇଛୁ, 10th ସିଡ୍ୟୁଲର ଭାଓଲେସନ୍ କେମିତି କରିଛନ୍ତି ଏବଂ ଯେହେତୁ ସେମାନେ ଭାଓଲେସନ୍ କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ଭୋଟ ଦେବା ପୂର୍ବରୁ ବହୁତ ଗୁଡ଼ିଏ ଆକ୍ଟ ସେମାନେ କରିଛନ୍ତି, ତେଣୁ ସେମାନେ ସଦସ୍ୟତା ପଦରୁ ରଦ୍ଦ ହେବାର ଆବଶ୍ୟକତା ଅଛି। ଦଳରେ ଥାଇ ଦଳ ପ୍ରତି ଆଗ୍ରହ ନାହିଁ ଭଳିଆ ବ୍ୟବହାର କରିଛନ୍ତି ଏବଂ ଦଳରେ ଥାଇ ଦଳରେ ରହିବାର ଅନିଚ୍ଛା ପ୍ରକାଶ କରିଛନ୍ତି। ଦଳ ବିରୁଦ୍ଧାଚରଣ କରି ଭୋଟିଂ ଦିନ ସେମାନେ ଭୋଟ ଦେଇଛନ୍ତି। ଯଦି ଭୋଟିଂ ପୂର୍ବରୁ ସେମାନେ ପାର୍ଟି ସହିତ ଯେଉଁ ଯୋଗାଯୋଗ ରଖିବା କଥା, ପାର୍ଟିର କାର୍ଯ୍ୟକ୍ରମରେ ଯେଉଁ ସାମିଲ ହେବା କଥା, ଯେଉଁ ନିଷ୍ପତ୍ତି, ଯେଉଁ ମିଟିଂ ଗୁଡ଼ାକ ହେଇଥିଲା, ସେ ମିଟିଂ ଗୁଡ଼ାକରେ ସାମିଲ ହେବା କଥା, ସେଗୁଡ଼ାକକୁ ସାମ୍ନାରେ ରଖାଯାଇ 10th ସିଡ୍ୟୁଲର ଭାଓଲେସନ୍ ଯେଉଁ ଭଳିଆ ହେଉଛି, ସେ ହିସାବରେ ଦିଆହେଇଛି। ତେଣୁ ମାନ୍ୟବର ସ୍ପିକର ମହୋଦୟ ତା ଉପରେ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ଆମେ ଆଶା କରୁଛୁ। ଆମେ ତାଙ୍କୁ ସେଇଟା ମଧ୍ୟ ପ୍ରୋସେସରେ ଅଛି, ସେଇଟା ମଧ୍ୟ ପ୍ରୋସେସରେ ଅଛି, ସେଇଟା ବି ଅତି ଶୀଘ୍ର ହେଇଯିବ। ସେ କଂଗ୍ରେସର ନେତା ଥିଲେ କି ନଥିଲେ, ସେଟା ହେଉଛି ପ୍ରଶ୍ନ। ଏଇଟା ଜଷ୍ଟିଫାଏ କରୁଛି, ତାଙ୍କର ଏଇ ପ୍ରଶ୍ନ ବି ଜଷ୍ଟିଫାଏ କରୁଛି। ସେ କଂଗ୍ରେସ ଗୋଟେ ନ୍ୟାସନାଲ ପାର୍ଟି ବୋଲି ସେ ଜାଣିବା କଥା। ଆଉ କଂଗ୍ରେସର ନିଷ୍ପତ୍ତି PCC ସଭାପତି କରେନି, AICC ସଭାପତି କରନ୍ତି, ଏକଥା ବି ସେ ଜାଣିଛନ୍ତି। ମୁକିମ ବାବୁଙ୍କୁ ଯେଉଁ ପାର୍ଟିରୁ ବହିଷ୍କୃତ କରାଗଲା, ମୁଁ କରିନଥିଲି, AICC କରିଥିଲା। ସେମାନଙ୍କୁ ଯେଉଁ ବହିଷ୍କୃତ କରାଯାଇଛି, AICC ବହିଷ୍କୃତ କରିଛି। ଖାଲି ଆମେ ଓଡ଼ିଶାବାସୀଙ୍କୁ କମ୍ୟୁନିକେଟ୍ କରିଛୁ, ଜଣେଇଛୁ। ଆମେ ନିଲମ୍ବନ ବି ଯେଉଁ କରାହେଇଛି, ସସ୍ପେଣ୍ଡ ଯେଉଁ କରାହେଇଛି, ସେଇଟା AICC କରିଛି, ଆମେ ନାମକୁ ମାତ୍ର ଏଠି। ତେଣୁ ଯେତେ ନିଷ୍ପତ୍ତି ହେଇଛି ଏ ଭିତରେ AICC କରିଛି। ତାମାନେ ସେ ହାଇକମାଣ୍ଡକୁ କହୁଛନ୍ତି ଯେ ହାଇକମାଣ୍ଡ ଡିଲ୍ କରିଦେଲେ। କୋଉଠି ଡିଲ୍ କଲେ, କାହା ସାଙ୍ଗରେ ବସିଥିଲେ, କ'ଣ କଲେ, ସେସବୁ ପ୍ରଶ୍ନ ଉଠୁଛି। ହାଇକମାଣ୍ଡକୁ ସିଧା ଗାଲି ଦେଉଛନ୍ତି, ତାହେଲେ ତାଙ୍କର ସଦସ୍ୟତା କାହିଁକି ରଦ୍ଦ ହେବ ନାହିଁ? ପ୍ରଶ୍ନ ହେଉଛି, ଯେଉଁ ପାର୍ଟି ତାଙ୍କୁ ଅନେକ ବାର ଟିକଟ ଦେଲା, ଯେଉଁ ପାର୍ଟି ତାଙ୍କୁ ଜିଲ୍ଲା ପରିଷଦ ଜିଲ୍ଲା ସଭାପତି କରିଛି, ଯେଉଁ ପାର୍ଟି ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟ କରି 5ଟା ଜିଲ୍ଲାର ଦାୟିତ୍ୱ ଦେଇଥିଲା, ସେଇ ପାର୍ଟିର ହାଇକମାଣ୍ଡକୁ ସେ ଗାଲି କରୁଛନ୍ତି। ସେଇଟା ଓଡ଼ିଶାବାସୀ ଜାଣି, ଆପଣମାନେ ନିଜେ ଜାଣିଛନ୍ତି କେତେ କଂଗ୍ରେସ ମଜବୁତ ଅଛି। ଗଞ୍ଜାମ ଜିଲ୍ଲାରେ କଂଗ୍ରେସର ଅବସ୍ଥା କ'ଣ କୁହନ୍ତୁ। ତାଙ୍କ ଜିଲ୍ଲାରେ, ତାଙ୍କ ନିର୍ବାଚନ ମଣ୍ଡଳୀରେ ଜିଲ୍ଲା ପରିଷଦ କାହାର ଅଛି, ବ୍ଲକ ପଞ୍ଚାୟତ ସମିତି କାହାର ଅଛି, ସରପଞ୍ଚ ମାନେ କାହାର ଅଛନ୍ତି, ଦେଖାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।